ସାଙ୍ଗମାନେ, ଆମେ ଆସୁ ସୁନା ଦୋକାନକୁ। ମୋର ଏଇ ସୁନାଟାକୁ ଦେଖନ୍ତୁ, ଆମର ଶୁଆ କାଟି ଦେଇଛି। ରାତିରେ ଶୋଇଥିଲି, ଆସିକି ଧୀରେ ଧୀରେ କରି କାଟି ଦେଇଛି ମୂଷା ଖାଇଲା ଭଳିଆ।
ଏଇଟା ମାନେ ଏ ଡିଜାଇନଟା କେମିତି ଅଛି? ଏ ଡିଜାଇନଟା
କେତେବେଳେ ଛିଡ଼ିକି ପଡ଼ିଯିବ ବୋଲି ସ୍ୱାତି ଧରିକି ଆସିଛି ସୁନା ଦୋକାନକୁ। ଭାଇ ଭାଇ ଖାଇ କରିଦେଲେ ଭାଇ। ଆଉ ଦେଖିବା, ସୁନା ଟିକେ ନେବା ବୋଲି ଭାବିଛୁ, ମାନେ ଏଇଟା ବଦଲିକି ନେବା, ଏତେ ପଇସା ବି ନାହିଁ ମୋ ପାଖରେ।
ବ୍ୟାଙ୍କରେ ଅଛି ପଇସା।
ବ୍ୟାଙ୍କରେ କୁଆଡ଼େ ବା, ଏତେ ବଜେଟରେ ବି ନାହିଁ ମୋ ପାଖରେ। କିନ୍ତୁ ଦେଖିବା, ଯଦି ସୁବିଧା ହେଉଛି ବୋଲେ ଧରିକି ପଳେଇବା। ଭାଇ, ଟିକେ ଦେଖା ସୁନା ଟିକେ।
ରୂପା ଚେନ୍
ନାଇଁ, ରୂପା ଚେନ୍ ନାହିଁ। କାହିଁ ବୋଲେ ରୂପା ସୁନାଟା ପିନ୍ଧୁ, ରୂପାଟା ପିନ୍ଧିଲେ ଗୋଟେ ଅଡ଼ୁଆ ଲାଗିବ।
ପଡୁନି ଗାଁ।
ପଡୁନି, ଦେହରେ ପଡୁନି, କଳା ହେଇଯିବ। ସାଥୀ ସବୁ ଯାକ ଚେନ୍ ଫେନ୍ ଧରିକି ପଳେଇଲେ। ବା, ଏଇଟା ଯାଉଛି, ବେକ କାଟିକି ନେଇଯିବ ରେ ବାବୁ, ତୁ ପୁରା ଦେଖାଉଛୁ ଟିକେ ଏଇଟା କି?
ଡିଜାଇନଟା ମୁଁ ନେଇଥିଲି, ଆର ଛୋଟ ଡିଜାଇନ।
ଆର ଛୋଟ ଡିଜାଇନଟା ନେଇଥିଲେ, ହଁ।
ଏ ଡିଜାଇନଟା।
ହଁ, ଏ ଡିଜାଇନଟା ନାଇଁ, ଏଇଟା କି ସେଟା? କାଇଁ? ନା।
ଟିକେ ଅଲଗା, ସେଟା ଟିକେ ଲମ୍ବା।
ଏଇଟା, ଏଇ ଡିଜାଇନଟା।
ଦେଖ, ଏ ସାଇନିଂ ହେଲେ କମିନି, ସେମ୍ ସାଇନିଂ।
ହଁ।
ତା ବାରିକା ରଖିଲା।
ଲାଇଟିଂଟା ବଢ଼ିଆ ଅଛି ତାର।
ଭଲ ଲାଗୁଛି।
ଭଲ ଲାଗୁଛି।
ହଁ, ଜୁଇ ପୁଅ ପାଇଁ।
ଇନ୍ଦିରା ନେଇଥିଲେ।
ଦିଲ୍ଲୀ ପାଇଁ ନିଆଯାଇଥିଲା। ଏ ମୋଟାଟା ନିଆଯାଇଥିଲା।
ଏଇଟା ଗୋଟେ ବଢ଼ିଆ ଅଛି, ଦେଖ।
ସେଇଟା ନେଇଥିଲେ।
ଏଇଟା କି?
ଏଇଟା ଲାଷ୍ଟିଂ କରିବ ଏଇଟା।
ଏଇଟା?
ଏଇଟା ସେଟା ତ ଗୋଟେ ପୁରା ଡିଜାଇନ।
ହଁ, ଅଲଗା ଏଇଟା।
ମଝିରେ ଅଲଗା, ମଝି ମଝି ଡିଜାଇନ ଟିକେ।
ମତେ ଜିନ୍ଦାରେ ଦେବ ଯେ ବେକ କାଟିଲା ବେଳେ ଦେବ ନାଇଁ କି ହେଲା।
ସେଇଟା ଭଲ ଲାଗିବ।
ସେଟା ଭଲ।
ପଲିସ।
ଏଇଟା ଆଉ ସେଟା ଦୁଇଟା ଫରକ।
ପଇସା କମ୍ ଲାଗିବ ବୋଲି ତମେ ସେମିତି ଭାବୁଛ ନା କି?
ପଇସା କମ୍ ନାହିଁ ହେ, ଲାଷ୍ଟିଂ କରିବ ଯୋଉ ଲଙ୍ଗ ଯାକ ଅଛି।
ପିନ୍ଧିବାକୁ ମନା ନାହିଁ।
ହାତକୁ ଲାଗିଯିବ ବୋଲି ସେ ପ୍ଲାନ୍ କରୁଛି ବାବୁ, ଜାଣିଛି ମୁଁ ସତ ଏ।
ଏଇଭଳି କୋଉ 18 କି 20 ଗ୍ରାମର ଥିବ, ନହେଲେ ଦେଖାଗଲାନି ହେଲେ।
ହଉ, ଏ ବାଛି ଦିଅ କୋଉଟା ଗୋଟେ, ଆଇରେ ବାଛି ଦିଅ।
ଆଠୁ ଏ ଡିଜାଇନ ଭଲ।
ହଁ କି? ହଉ, ଦେଖିବା କୋଉଟା ଗୋଟେ ନେବା ଆଉ।
ଏଇଟା ମୋଟା ହେଇକି ଅଛି।
କୋଉଟା ଦେଖ, ଏଇଟା ନା, ଏଇଟା ନା, ଆଉ ଇଆଡ଼େ ଦେଖୁନ କୋଉଟା ଗୋଟେ।
ବେଶୀ ଅଡ଼ୁଆ ଲାଗିବ।
ଇଏ ଭଳିଆ ଲାଗିବ।
ଏଇଟା।
ମୋଟା ଲୋକମାନଙ୍କୁ ଭଲ।
ଭାଇନା ଏରିଆ ଲାଗିବ।
ଭାଇନା ଭଳିଆ କୋଉଟା ସେଇଟା କି? ଏଇଟା କି?
ଏଇଟା।
ଭାଇନା ଭଳିଆ ଲାଗିବ ପୁଣି ବେ।
ଏଇଟା ନାହିଁ, ଏଇଟା ଡିଜାଇନଟା ୟୁନିକ୍ ଅଛି।
ଦୁଇଟା ମିଶିକି ଅଛି।
ଏଇଟା।
ହଁ, ଦୁଇଟା ଡିଜାଇନ ମିଶିକି ଅଛି। ଏଇଟା ସିଙ୍ଗଲ ଡିଜାଇନ, ସେଟା ଦୁଇଟା ଡବଲ ଡିଜାଇନ ଅଛି।
ପିନ୍ଧିକି ଟିକେ ଦେଖିଦିଅ ଟିକେ କୋଉଟା ଗୋଟେ, ତମ ଇଚ୍ଛା। ତମେ ଯୋଉଟା ଚଏସ୍ କରିବ ସେଟା ଧରିକି ଯିବା, କାହିଁ ସେମିତି ଦଉଛ?
ଏଇଟା ଟିକେ ଲମ୍ବା ଅଛି ହେଲା, ଏଇଟା ବେକକୁ ଲାଗିଯିବ। ମୁଁ ଯୋଉଟା ଚଏସ୍ କରିଥିବି ସେଟା କେବେ ଅଡ଼ୁଆ।
ହେଲା, ନିଜ ପାଇଁ 3 ଲକ୍ଷ 4 ଲକ୍ଷ ଟଙ୍କାରେ ନେଉଛୁ, ମୋ ପାଇଁ ଟଙ୍କା ଲକ୍ଷେ ଟଙ୍କାରେ ନାଇଁ ଲାଭ ନାହିଁ। ଯା, ବଡ଼ ହଇରାଣ କରୁଛୁ।
ଛୁଆକୁ ଦେଇକି ଇଏ କରେଇବ, ପୁଣି ମତେ କହିବ।
ଦୁଶୁ ନାହିଁ, ଭଲ ଭଲ ଦୁଶୁ ନା ଦିଟା ସ୍ୱାମୀ ସ୍ତ୍ରୀ ଭଲ ଦୁଶୁ ନା?
ନିଜେ ଦେଖ।
କେମିତି ଦେଖିବି ଏଇଟା?
ବଡ଼ ମିରେଇଲେ।
ଦର୍ପଣ।
ହଁ, ଏ କୁଆଡ଼େ ଗଲା?
କିମ୍ବା ଦେଖାଯାଉନି ତମକୁ?
ଏଇଟା କି ସାନଟା ଏ?
ଟିକେ ତାଠୁ ଟିକେ, ଏଇଟା ଟିକେ ଲମ୍ବା ଥିଲା ନା।
ବେଶୀ ଲମ୍ବା ହେଲେ ବି।
ମଙ୍ଗଳସୂତ୍ର ପିନ୍ଧିଲା ଲାଗୁଛି।
ସବୁ ସର୍ଟ ଚେନ୍।
ଭଲ ଲାଗୁଛି ନା ଏଇଟା? ଭଲ ଦେଖ।
ଏଇଟା କ'ଣ ବୋଲେ ଆଉ।
ଆମେ ଗୋଟେ ଯଦି ଲକେଟ୍ ଗୋଟେ ପିନ୍ଧିଲେ ହବ ନାହିଁ? ଏମିତି ସାଇବାବା ଲକେଟ୍ କିସ?
ମୁଁ ହେଲେ ମଙ୍ଗଳସୂତ୍ର ଲକେଟ।
ମଙ୍ଗଳସୂତ୍ର ଲକେଟ୍ କିଏ ପିନ୍ଧିବ?
ଜଏନ୍ କରିଦିଅ, ଏଇଠି କାଟିକି ଦି ସାଇଡ୍ ଦେଇ।
ତାହେଲେ ଏଇଟା ଫାଇନାଲ ତ? ଚାଲ।
ପୁଣି ଏଇଟା ଯୋଉ କହୁଛ, ଏଇଟା ଆହୁରି ବେକକୁ ଲାଗିଯିବ ଏଇଟା। ସର୍ଟ ଅଛି ତାଠୁ କେତେ ସର୍ଟ ଅଛି।
ଏଇଟା କାଢ଼େ କାଢ଼େ।
ହଁ, ମନ ଉଣା ଥିବ, ନେଇକି ଲାଭ ନାହିଁ। ଯୋଉଟା ମନ ଥିବ ସେଟା ନେଇକି ଯିବା।
କୁହ। କହିବ କହିବ।
ଏଇଟା ହେଲେ ଦେଖ, ସେମ୍ ଡିଜାଇନଟା।
ହଁ?
ଦେଖୁଛ?
ଦେଖୁଛୁ, ତମ ମୁଣ୍ଡରେ ହାତ ଦେଇଗଲ ତ, ମୁଁ ଦେଖୁଛି ତମକୁ।
ମୁଣ୍ଡ ପେନ୍ ହେଉଛି ବୋଲି ମୁଁ ହାତଟା ଦେଇଛି।
ବାহ, ଆଉ ଗୋଟେ ପିନ୍ଧିଦେଲା।
ସେମ୍ ଡିଜାଇନ ଏଇଟା, ତାଠୁ ଟିକେ ବଡ଼।
ବଡ଼ ଏଇଟା। ଏଟା ପାସ ଦିଅ ନା, ଧରତେ ଦେଖତେ है, ନହେଲେ আর କିଛି ଗ୍ୟାରେଣ୍ଟି ନାହିଁ।
ହଁ, ତମେ ପିନ୍ଧୁଛ, ମତେ କଣ କହୁଛ? ବଡ଼ ଚାଲ।
ନହେଲେ ପିନ୍ଧି ବୋଲି ଧରିକି ପଳେଇଲେ କିଛି କରିବ, ଚାଲ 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 ବୋଲି।
ନିଜେ ପିନ୍ଧୁଛ, ମତେ କେମିତି କହିଦଉଛ?
କ'ଣ ହେଲା କହିଲ? ହେଁ? କ'ଣ ହେଲା କୁହ ଫାଷ୍ଟ ମତେ। ଆମେ ଗଲା ଥର ଆମ ଭଉଣୀର ଏଇଟା କ'ଣ ସେଇଟା?
ଲକେଟ୍।
ଲକେଟ୍ରେ ପଇସା ଦେବା ପାଇଁ ଆସିଥିଲୁ। ଆଙ୍କେକୁ ଫୋନ୍ କଲି, ଆଙ୍କେ ଆମର ପଇସା କେତେ ଟଙ୍କା ହେଲା ବୋଲି କିଛି କହୁନଥିଲେ। ବାଧ୍ୟ ହେଇକି ପଇସା ଦେବାକୁ ଆସିଲି, ବାଧ୍ୟ ହେଇକି ଚେନ୍ଟା ନେବାକୁ ପଡ଼ୁଛି। ଶୁଆ କାଟି ଦେଇଛି।
ହଉ। ନେବା।
ନାଇଁ, ଆଉ ତମ ସାଙ୍ଗରେ ମୁଁ ଆଇବିନି, ମୋର ଆକାଉଣ୍ଟ ଖାଲି ହେଇଯାଉଛି।
ମା ଗୋ ମା, କି ବାଦ ଦେଖ।
ଦାନ ଉପରେ ଦକ୍ଷିଣା, ଦାନ ଉପରେ ଦକ୍ଷିଣା।
ହଁ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମୋତେ ଏଇଟା ସିଲେକ୍ସନ୍ ହେଲା। ଏଇ ଚେନ୍ଟା ମୁଁ ଧରିକି ଯାଉଛି ଆଉ ଏଇଟାକୁ ବିଦାୟ ଦେଇଦେବି, କାହିଁ ମାନେ ଏକ୍ସଚେଞ୍ଜ କରିଦେଲି। ଏକ୍ସଚେଞ୍ଜ କଲା ବାଦେ ମୋତେ ଏଇଟା ପ୍ରାୟ 26,000 ନା 30,000 ଖଣ୍ଡେ ଲାଗିଲା। ଆଉ ଏଇଟା ମ୍ୟାଡ଼ାମ୍ ହିଁ ପେଡ୍ କରିବେ, ମୁଁ କରିପାରିବି ନାହିଁ, କାହିଁ ମାନେ ମୋ ପାଖରେ ଅଭାବ କହୁନ ହେ ଅଭାବ ବୋଲିକି।
ଗୋଟେ ପାଣି ଆଣୁନୁ
ମୋର ଆକାଉଣ୍ଟରେ ଟଙ୍କା 3000 ପଡ଼ୁଛି, ସେଥିପାଇଁ ମୁଁ ଦେଇପାରିବି ନାହିଁ, ମ୍ୟାଡ଼ାମ୍ ହିଁ ଦେବେ। ସାଥୀ, ଆରେ କୁଆଡ଼େ ଆସିଛ?
ହଁ, ଜାଣିଲେ ସକାଳେ ଦେଇକି
ଆଜି ମୁଁ ଆସିଥିଲି ଆକ୍ଚୁଆଲି ସୁନା ଚେନ୍ ଗୋଟେ ନେବା ପାଇଁ।
କେଉଁ ଚେନ୍ ନେବ?
9ଟା ବେଳକୁ ଯିବି, 9ଟା ବେଳକୁ ଯିବି ନା।
କାହା ପାଇଁ ଏଇଟା?
ତମ ପାଇଁ ଆଉ କାହା ପାଇଁ?
ହେଇଯିବ ହେଇଯିବ।
ଆକ୍ଚୁଆଲି ମୋ ଚେନ୍ଟା ସୁନାଟା ଶୁଆ କାଟିଦେଲା, ସେଇଠି ଭିତରେ ଅଛି, ସେଥିପାଇଁ ମ୍ୟାଡ଼ାମ୍ ଏଇଟା ମୋତେ କିଣିଦେଲେ।
ଲୁଚା।
Thank you so much, Swatilata Jena.
Chocolate କିଣିଲା ଭଳିଆ ଲାଗୁଥିବ।
ଏ ସ୍ୱାତି, ଏ ମୋତେ ଖାଲି ବେକରେ ନେବ କି?
ଆଁ, କେନ୍ ହେଲେ
ଏଇଠି ନା ସେଟା କାହିଁକି ଆଉ? ହଁ, ପିନ୍ଧିକି ପଳେଇବି ଆଉ, ପିନ୍ଧିକି ପଳେଇବି ନା।
ପିନ୍ଧିଦବ ତ ଆଉ।
ଆଉ
ଗ୍ୟାସ୍ ପଇସା
ଆଇଥିଲି ପୁରା ଫୁଲ୍ ବେକରେ, ଦେଖ କେମିତି କରିଦେଇଛି ସେଠି ତୁ ଶୁନି ନା।
ସେଇଟା ତମର ଭୁଲ ପାଇଁ ହେଇଛି, ମତେ କିଛି କହୁନ।
ମୋର ଭୁଲ ହେଲେ ଶୁଆକୁ ମୁଁ ଛାଡ଼ିଥିଲି କି? ଶୁଆ କାଟିଲା, 26,000 ନା 30,000 ଟଙ୍କା ଲଗେଇଲୁ ହାତକୁ।
ମୁଁ ଛାଡ଼ିଥିଲି ଯେ ମନା ନାହିଁ, ବାକି ଏତେ ନିଦ କି ଚେନ୍ କାଟିଲା ଯାଇ ସେଟା ଯାଉନି ଭିତରୁ, କେମିତି କରିବା?
ଏତେ ନିଦ।
ଏଇଟା ଏକ୍ସଟ୍ରା ଲଗେଇଦେବି।
ବାକି ଦେବା ପାଇଁ ଆସିଥିଲି, ଋଣ ହେଇକି ଗଲି ନାଇଁରେ।
ତମର କି ଯାଉଛି, ମୋର ତ ଯାଉଛି।
ଆକ୍ଚୁଆଲି ଆମର ପଇସା ଦେବାର ଥିଲା ଆଙ୍କୁ, ମୁଁ ପଇସା ଦେବାକୁ ଆସିଲି, କିସ୍ କରିବା ଦେଖିବାକୁ ଏଇଟା ଧରିକି ଯିବାକୁ ପଡ଼ିଲା। ସବୁ ଆଙ୍କର ଭୁଲ ହେଲା। ଚାଲ ଯିବା, ଚାଲ। ପେମେଣ୍ଟ କରିଦେଲେ ନା ସବୁ?
ଦେଇଥିଲି। ହଁ, ସବୁ କରିଦେଲି।
ହେଇଗଲା କି? Thank you, thank you Swati.
ହଁ,
ବେଶୀ କିଛି ନାହିଁ।
ପଦମପୁରରେ ନା ସେମିତି କିଛି ଲୋକ ନାହିଁ ଯେ ଚୋର ଲୋକ ନାହାନ୍ତି ନା ସତରେ।
ନାଇଁ, ସେମିତି ନାହିଁ।
ପିନ୍ଧିଦିଏ ମ୍ୟାଡ଼ାମ ଜି। କେଡ଼ିକିଟା ପିନ୍ଧିଲି, କେଡ଼େଟା ପିନ୍ଧିବାକୁ ପଡ଼ିଲା ଏବେ।
ଖୁସି ନା, ଖୁସିର କଥା ନା ଦୁଃଖର କଥା ଯେ।
ଓମ୍ ଓମ୍ ବ୍ଲିମ୍ ବ୍ଲିମ୍ ସ୍ୱାହା।
ପତଲାଟା ପିନ୍ଧିଲ, ଆଉ ଟିକେ ମୋଟାଟା ପିନ୍ଧିଲ ଆହୁରି।
ସେ ପିଲା କେମିତି ପଛଆଡ଼େ ଅନଉଛି। ତମ ବ୍ରହ୍ମପୁରରେ କାହାକୁ କହିବୁନି ରେ ଆମେ ଏମିତି ସୁନା କିଣିବାକୁ ଆଇଥିଲୁ ବୋଲିକି? ବାବୁ, ତମ ବ୍ରହ୍ମପୁରରେ କାହାକୁ କହିବୁନି? ଭଲ ଅଛି ନା?
ଭଲ।
ଦେଖ, ମୁଁ ଆସିଲେ ଆଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଏଇ ଯୋଉଟା ସେଟା କିଣି ଦଉଛି, କିନ୍ତୁ ମୋତେ ଟଙ୍କା 30,000 ଟଙ୍କା ଦେଲେ ବୋଲେ ଭଲ କରିছে ନା ଖରାପ କରିଛନ୍ତି?
ହଁ।
ସେ ଚେନ୍ ବି ମୁଁ କିଣିଥିଲି, 30 ଟଙ୍କା ଦେଲି।
ହେ ଓହ ହେଲା, ତମେ କିଣିଛ ବୋଲି ତମେ କିଣିବାକୁ ପଡ଼ିଲା। ଆଉ ଶୁଆ ଆଉ ଥରେ କାଟୁ, ଆଉ ଥରେ ଧରିକି ଆସିବି ତମକୁ।
ଆଉ ଥରେ କିଣିବାକୁ ପଡୁଛି।
ଏଇଟା ଚାଲିଛି ସୁନା।
ନହେଲେ ଟଙ୍କା ମୁଁ ସବୁବେଳେ ଆସୁଛି, ଟଙ୍କା 12,000 ଟଙ୍କା ମୁଁ ଦେଇକି ପଳେଇ ନଥାନ୍ତି କି ଏଠି?
ପିନ୍ଧିଲା ଆସିକି ଦେଇ ଦେଇଥିଲି।
ଦେଇକି ମୁଁ ଆଙ୍କୁ ଧରିକି ଆସିବାର କାରଣ ହେଲା ପ୍ଲାନ୍ ଜାଣିବା ଅଛି, ନହେଲେ ସ୍ତ୍ରୀ ଲୋକ ଜାଗାରୁ ଖସିବାର ଅଛି, ଏମିତି କରିବାର ଅଛି ହେଲା।
ଏବେ ସନ୍ଧ୍ୟାଠୁ ସକାଳୁ ତ ଯିବା ଯିବା ପଇସା।
ଏବର ସୁନାଟା ସରିଲା ବା, ମାଗିବ ନା ଏଇଟା ହେଲା। ସେ ଯୋଉ ପୁରୁଣାଟା ଯୋଉ ଲକେଟ୍ ନିଆଯାଇଥିଲା, ତାର ପଇସାଟା ରହିଯାଇଛି। ଆଉ ସେକେଣ୍ଡ ଟାଇମ୍ ମାଗିବ ନାହିଁ, ଭିଡ଼ିଓ କରୁଛି ମୁଁ, ଦେଖେଇଦେବି। ଆସୁଛି, ବାଏ। କି ଛାଡ଼ନ ତ?
ଛାଡ଼ିଦେଲି ପୁରୁଣା ଚେନ୍ଟା, ଆଣିବି କି?
ତ ସାଙ୍ଗମାନେ ଦେଖନ୍ତୁ, ସୁନା କିଣିକି ଆସିଲା ପରେ ସ୍ୱାତି ପଳେଇ ଆସି ପରିବା ଦୋକାନକୁ, ପରିବା ଧରିକି ଯାଉଛନ୍ତି। କ'ଣ ଖାଲି କୁକୁଡ଼ା ଧରିକି ଯିବ କି ନା କ'ଣ ନେବ?
ବାଛି ସାରିଲିଣି, ସେ ଭିତରେ ଦେଇଛି।
ଦିଆ ହେଇଗଲା ସବୁ। ଏ ଜହ୍ନି ଧରିଥିଲା, ଆଉ ଜହ୍ନି ଧରା ହେଲା, ଆଉ ଭେଣ୍ଡି ଧରା ହେଲା।
ଲୋକ ବି ନାହିଁ।
ଫୁଲକୋବି ନାହିଁ। ଆମେ ପରିବା କିଣିକି ଆଣିଲା ପରେ
ଇଏ ମା, ଡାଡି, ଆମେ ଦୁଇଥର ପକୋଡ଼ା ଖାଇଦେଲୁ।
ସତରେ ବାহ!
ଆଉ ଗୋଟେ ଥର ଏଇଟା। ଆଉ ଗୋଟେ ଥର, ଫାର୍ଷ୍ଟ ଥର ଖାଇଲି, ସେକେଣ୍ଡ ଟାଇମ୍।
ମୁଁ ସିଆଡ଼େ ପଳେଇବି।
ହଁ, ଯା ପଳେଇ ଯା, ଯା ପଳେଇ ଯା।
ମମି, ମମି,
ଚାରିଟା ପିଲାକୁ।
ହଇ କି?
ବସ ବସ ବସ, ରଖ।
ଭାଉଜ କିଛି କିଣିଦେଲେ ଦେଖେ, କିଛି କିଣିଦେଲେ କହିଁ କହିଲେ ଦେଖିଲୁ।
ତମ ପାଇଁ?
ହଁ।
ତମ ପାଇଁ କଣ କିଣିଲେ କି?
ହଁ, ଦେଖେ।
ବାପରେ!
କ'ଣ କିଣିଦେଲେ ଦେଖୁନୁ।
ମୁଦି।
ହଁ, ମୁଦି ନା ଆଉ ଫୁଦି।
ଚେନ୍ ତ ତମେ ପିନ୍ଧିଥିଲ, ସୁନା ଚେନ୍ ତ ପିନ୍ଧିଛ।
ହଁ।
ଆଉ କି କିଣିଦେଲେ?
କିଣିଦେଲେ ଜାଣିପାରୁନାହିଁ। ଏ ସାଥୀ, ଆଉ ଟିକେ ମୋଟାଟା କିଣିଦେ ଚାଲ।
କଣଟା?
ମତେ ଜାଣିପାରୁନାହାନ୍ତି।
ସେ ସୁନା ତ ସୁନା, ଯୋଉଟା ହେଲେ ସେ ସେମ୍ ସାଇନିଂ ମାରିବ।
ଏ ଭିତରେ କିଏ କୁକୁର ପିଲା ଭଳିଆ ମା ହେ ଲୁଚିକି ଅଛି କୁକୁଡ଼ା ଖାଇ।
କଣ ହେ ବାପା, ଏତେ ମୋଟାଟା କି?
ହଁ।
ସିଆଡ଼େ ଗେଣ୍ଡୁ ମାଳ ଉଲା ଭଳିଆ ହଉଛି।
ଭଲ ଲାଗୁଛି ନା?
ହଁ, ଭଲ ହଉଛି। ପୁରା ହିରୋ ବାବୁସାନ ମହାନ୍ତି।
ଆସୁ ଆସୁ ଗଣେଶ ଧରିକି ପଳେଇ ଆସି ପକୋଡ଼ା।
ଦିଥର ପକୋଡ଼ା ଖାଇଲୁ।
ବାବୁ, ମୋର ଟାଇମ୍ ହେଇଗଲା ରେ, ଡ୍ୟୁଟି ଟାଇମ୍, 10ଟା ବେଳକୁ ଡ୍ୟୁଟି ଅଛି।
ହୁଁ। ହଉ ବସ, ହଉ ବସ, ଜାଣି ଜାଣି 10ଟା ବେଳକୁ ଡ୍ୟୁଟି ଅଛି, ମୁଁ ଜାଣିଛି।
ହଁ।
ହୁଁ।
ମା ଗୋ ମା, ହଁ ସାଥୀ ମାମା, ପକୋଡ଼ା ଟିକେ ଖାଇବା ଆସେ।
ଇଏ ଏଇନା।
ବିନା ପିଆଜ ରସୁଣ ପରା ସେଟା।
ବିନା ପିଆଜ ରସୁଣ। ଆଜି ଇଏ ନାଇଁ କିସ ସେଟା, କିସଟା ଜହ୍ନି ଓଷା କରାନି, ଜହ୍ନି ମା ଜାଣିଆ ଜାଣି।
ଆଜି ରବିବାର, ସଣ୍ଡେ।
ସଣ୍ଡେ କିଛି ହବନି, ଆସେ। ତାର ଲାଳ ବାହାରି ପଡ଼ିଲାନି ମା, ବାପରେ।
ପିଲା ଛାଟି ଫିଟି ଲାଗୁଥିବ, କାହିଁ ଏଟା କହିନାହାନ୍ତି।
ତୋରଡେ ଆରେ ଗଣେଶ ଡାକୁଛନ୍ତି ଭିଡିଓ କଲ୍ କରିବ ବୋଲିକି, ପାପ ଲାଗିବନି ଟିକେ?
ବଢିଆ ହେଇଛି
ଆରେ ଦେଖିଲେ ନାଇଁ ଏବେ ଯେମିତି ହେଲେ ବି।
ହାଣ୍ଡି ମୁଣ୍ଡିଆଟା ହେ ତମ
Who are you? ତମ ଅଧିକ କାହିଁକି ତମକୁ?
ଅଧିକା ନାହିଁ, କମ ନାହିଁ।
ମୁଁ ତମେ ଚିକେନ ଖାଉନ, ସିଏ ଜହ୍ନି ଓଷା ବୋଲି ଖାଉନି ବୋଲି ତମ ରାଗ କିସ ଆମର ଉପରେ?
ଖାଅ, ପେଟ କାଟିବ, ଖାଅ। କାଲିକି ମେଡିସିନ ଗଣେଶ ଏଠି ଆଜି ଚିକେନ ପକୋଡା ଦେଲ, କାଲି ମେଡିସିନ ଆଣିଦବ।
ଭୂତ ତାର ଚଢି ଖାଇବ।
ହଁ
କହିବେ ଆରେ ଯାଇପାରୁନି ରେ 36।
ହଁ, ବେଶୀ କହୁନା, ନ ଖାଇବା ଲୋକ ସେମିତି କହିବନି କଣ?
ସେ ଆକ୍ଚୁଆଲି ଦଶହରା ଦିନ ଜନ୍ମ ହେଇଥିଲେ
ଗଣେଶ ଘରକୁ ଆସିଥିଲୁ, ଖାଇବା ପାଇଁ ସରିଲା।
ଆଇଥାନ୍ତି ଯେ ଭାଇ ମତେ ନାଇଁ ବୋଲିଲେ, କହିଲେ ନାଇଁ ମୁଁ ରାନ୍ଧିକି ଦେଇପାରିବିନି ଆନାଲି କହିଲେ।
ଆଉ
ମାମା ଦିଦି ଦିଅ।
ହଁ, ତୋତେ ମନା କଲି, ତୁ ତ ଚିକେନ ଖାଇବୁ ନାହିଁ, ମଟନ ଖାଇବୁ ନାହିଁ, ଖାଲି ସାଧା ଖାଇବୁ।
ମାମା ଦିଦି
ହଁ,
ରବିବାର ଦିନ କିଏ ପୁଣି ସାଧା ଖାଉଛୁ ରେ?
ଦିଅ।
ଏ ସ୍ୱାତି, ଚାଲ ଯିବା, ଚାଲ ଯିବା, ଚାଲ, ଟାଇମ୍ ହେଲାଣି।
ନିଜେ ଏବେ ଖାଇଲା ବେଳକୁ, ପକୋଡା ଖାଇଲା ବେଳକୁ କିଛି ଟାଇମ ହଉନଥିଲା। ମୁଁ ଧରିଛି କଣ ମୁଁ ଖାଉଛି ସେଟା କଣ ଆଣ୍ଟ ପାଗୁଡି।
ଇୟୋ ଇୟୋ, ଯିବା ଚାଲ, ଟାଇମ୍ ହେଲାଣି, 10ଟା ହେଲେ ଡ୍ୟୁଟି ଅଛି।
ନାଇଁ ନାଇଁ, ବସ। ଏବେ ଆଇଲ, ଏବେ ଆଇଲ କିସ ପଳେଇ ପଳେଇ ନଉଛ?
10ଟା ବେଳକୁ ଡ୍ୟୁଟି ଅଛି ମା। ତୁ ତ ଏବେ ଆଇଲୁ, ତୁ ତ ଜହ୍ନି ଓଷା କରି ଯାଇଥିଲୁ।
ହଁ, ମୁଁ କେତେବେଳୁ ଆଇଲିଣି।
ଗଣେଶର ପୁଅ ହେଇଛି ବୋଲି ଦେଖନ୍ତୁ, ମିଠା ପିଠା ସବୁ ଧରିକି ଆଇଲା।
ହୁଁ, ବୋଲେ ଖାଲି ମିଠା ଦଉଛି ମିଠା।
ହଁ, ମିଠା ଏକା ଆଣିକି ଦଉଛି। ହଉ ଦେ, କାହିଁକି ଏବେ ଖାଇଲା ପରେ ମିଠା ଗୋଟେ ଖାଇବାକୁ କହିଲା, ସେଟା ପାଇଁ ମିଠା ଖାଇଦଉଛି।
ମା ଫୋନ କଲା। ଗାଈ ଦେଇଦିଅ ଯା, ଆଇକି ଦେଇଦିଅ, I ନିଅ କହିଦିଅ ଯା।
Thank you.
ନିଅ ମା।
ତ ସାଙ୍ଗମାନେ, ଫାଇନାଲି ପଳେଇ ଆସିଲୁ। ଦେଖନ୍ତୁ, 10ଟା 10 5 ହେଲାଣି, ଆଉ ସମସ୍ତେ ପଳେଇ ଆସିଲୁ ଏବେ ଘରକୁ। ଆଉ ସ୍ୱାତି ବି ପଳେଇ ଆସିଲା।
ବଢିଆ ହେଇଛି।
ମୋ ପାଇଁ ଚେନ୍ଟା କେମିତି ହେଇଛି ଲୋ ମା ଚେନ୍ଟା?
ବଢିଆ ହେଇଛି। ମୋ ପାଇଁ ଚେନ୍,
ଚେନ୍ କିଣିବା ସହିତ ମୁଁ ଗୋଡ ମୁଦି ବି ଆଣିଲି।
ଗୋଡ଼ ମୁଦି ବି।
ମୋର ବି ଚେନ୍ ଡାଡି ଦେଖ।
ହଁ, ତମର ଚେନ୍, ଲକେଟ୍ ଫକେଟ୍ ସବୁ ହେଇଛି।
ସେଟା ଦିଦିରଟା ଲୋ ବାଇଆଣି, ପିନ୍ଧୁଛୁ ପରା ତୁ।
ଏଇଟା ମୋଟା। ଆରେ ଦିଦି, ଏଇଟା।
ସେଇଟା ତୁ ପିନ୍ଧିଛୁ ଯୋଉଟା, ସେଇଟା ତୋର। ତାର ସେ ଚେନ୍ ହଜି ଯାଇଥିଲା ବୋଲି ଭାବୁଥିଲି, ମିଳିଲାରୁ ତାର ଏସା ଆଉ ଲକେଟ୍ ଚେଞ୍ଜ କରିଦେଲି, ହେଇଗଲା ତାର ଦିଟା ଚେନ୍।
ହଁ କି? ହେଲା ନା, ଖୁସି ତ?
ବହୁତ ଖୁସି।
ମୁଁ ବହୁତ ଖୁସି ହେଲା ମା, ଆଜି 30,000 ଖଣ୍ଡେ ସୁନା ଲଗେଇଦେଲି।
ନା ମୋର ଓ ଚୁନା ଲଗେଇଲେ ବୋଲି ଖୁସି ହଉଛ କି?
ୟେସ୍। ତ ସାଙ୍ଗମାନେ ଦେଖନ୍ତୁ, ଅଣ୍ଡା ଭଜିଆକୁ ପଖାଳ ଭାତ, ଆମେ ସମସ୍ତେ ଏଠି ବସି ପଡ଼ୁଛୁ। ସ୍ୱାତି, ମନ ଦୁଃଖ ଅଛି ତମ ମୋର ପାଇଁ ପଇସା ଖର୍ଚ୍ଚ କଲ ବୋଲିକି?
ମୁଁ କହିଲି କି କେତେବେଳେ?
ଆଉ କାହିଁକି ମୁହଁ ଶୁଖେଇକି ରହିଛ?
ମୁଁ ତ ସେଇଠି ଯଦି ଇଚ୍ଛା ନଥାନ୍ତା ସେଇଠି ମନା କରିଦେଇ ପଳେଇ ଆସିଥାନ୍ତି। ମୁଁ ନାଇଁ କହିଥିଲି, ମୁଁ ଜବରଦସ୍ତି ଆଣିଥାନ୍ତା କି?
ନା, ସେଇଟା ସତ କଥା ଯେ ତମର ମନଟା ମୁହଁଟା ଦେଖିଲା ପରେ ମୋତେ କି କଷ୍ଟ ଲାଗୁଛି ସ୍ୱାତି। ତମ ଦିନକୁ ଦିନ ମୁଁ ବହୁତ ପଇସା ଖର୍ଚ୍ଚ କରୁଛି, ମୋ ପାଇଁ ତମେ ବହୁତ ପଇସା ଖର୍ଚ୍ଚ କରୁଛ।
ତମେ ଦବାଟା ଆଉ ତମକୁ ଦଉଛି ଆଉ ଖର୍ଚ୍ଚ।
କ'ଣ ପାଇଁ ମୋତେ ରାଗୁଛୁ ସ୍ୱାତି, ମୋତେ କହିଲ? ହଁ।
ଥାଉ, ଆଉ ବେଶୀ ବିକଳ କଥା କହୁନ, ଥଣ୍ଡା ହେଲାଣି।
ଥଣ୍ଡା ହେଲା ଖାଇମା, ଗରମ ଭାତରେ କିଏ ଖାଇବ, ହାତ ପୋଡ଼ିଯିବ।
ବୋଲେ ମୋର ହାତ ଲୁହା ନାହିଁ ସେ ଘାଣ୍ଟି ଦଉଛି ଯେ ମୁଁ।
କିସ୍ କି ବାପା, ମୁଁ ଜାଣିପାରୁନି ଏତେ
ଦାଦି ଦାଦି, ଗରମ ଖାଇଲେ ଭଲ ତମକୁ ନେଇକି ତମକୁ ପାଠ ସାଠ କାମ କରିବା ପାଇଁ ସବୁ ବୁଝିବ। ଗରମ ଖାଇଲେ ସବୁ ଭଲ, ତମେ ଗରମ ଯାକ ଖ।
ହଉ କି ମା, ମୁଁ ପାଠ ପଢ଼ୁନି ମା ଏବେ।
ପାଠ ପଢୁନ ହେଲେ ଅଫିସରେ ତ କାମ କର ନା।
ଆ
ହେଲେ ଅଫିସରେ ମୁଁ କାମ କରିପାରିବି ମା ଗରମ ଭାତ ଖାଇଲେ?
ହଁ,
ହଉ ହଉ ହଉ, ଆ ମା, ତୁ ଶୁଣ, ଆସେ ଖାଇବା ଆସେ ଆ।
ଇଏ ତ ଶୋଇପଡ଼ିଥିଲା, ତାକୁ ଲାଠି ହେଲା ବଢିଆ ମଜା କରିଥିଲେ। ଆହୁରି ମୁଁ ତାକୁ ପେନସିଲ ପିଟିଲି ଏମିତି।
ବାସନ ଫାସନ ମାଜା ମାଜି କରି ଆଇଲା ଭିତରେ ଶୋଇ ପଡୁଛି।
ବଡ଼ କି ହେଲା, ଆଉ ଖାଇବା ମା, ଖାଇବା ଗୋ।
ଆଉ ହଉ, ଆସ ଆସ।
ହଉ ଆସ।
ଖାଇ ପକେଇବା ଶୋଇ।
ହଉ, ରାଗୁନା ସାଥୀ, ହେଲା। ମୁଁ ତୁ ତୁ ତମେ ଯଦି ମୋତେ 30,000 କିଣିଦେଲ ବୋଲେ ମୁଁ 3 ଲକ୍ଷ ଟଙ୍କାରେ ବି କେବେ କେବେ କ'ଣ।
ଆଗ ଚେନ୍ ବି ମୁଁ ହିଁ କିଣିକି ଦେଇଥିଲି, ଆଉ ତାର ଆଗରୁ ଯୋଉ ଚେନ୍ଟା ଥିଲା ସେଟା ମୋର ଆଣିଥିବା କଣ କାଇଁରେ ଯୌତୁକରେ ଆଣିଥିବାଟା। ଖାଲି 30,000 ହିସାବ କରୁନ, କେତେ ହେଲା ଭାବ।
ଆଉ ମୁଁ ଦେବାଟା କିଛି ନାହିଁ କି? ଏ ଯେଉଁ ମୁଡ଼ୁମୁଡ଼ିଆ ଯେଉଁ ଅଛି, ସେଇଟା କିଏ କିଣିଥିଲା? ସବୁ ଜିନିଷ ମୁଁ ତମ ପାଖକୁ କିଣିକି ଦେଇଛି, ହେଲା।
କାନର
ମୁଁ କିଛି କହୁନି ବୋଲି କ'ଣ ତମେ ମୋତେ ଜବାବ ଦଉଛ? ତାକୁ ଭାସି ଯାଉଥିଲୁ ନଈ କୂଳରେ, ଗୋଟେ ଆଣିଲି ତତେ ଟାକୁଆ ଗଲାରେ ମାଉସୀ ହେବାରୁ ଜବାବ ଦଉଛୁ ମତେ?
ଲାଗିନି ମୋର ଟାକୁଆ ଗଲାଣି, ମାଉସ ଲାଗିନି।
ଲାଗିଛି ନାଇଁ?
ଲାଗିଗଲା କହିଦଉଛ।
ଏଠି ଲାଗିଛି, ଲାଗିଛି, ଲାଗିଛି।
ଆସ ଆସ, ବସ, ଖାଇବା ଆମେ ଆସ। ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ସକାଳ ବି ହେଇଗଲାଣି ଆଉ ମୁଁ କେତେଟା ଜିନିଷ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲିକି ମୁଁ ପଳେଇ ଆସିଲି। ଆକ୍ଚୁଆଲି କଥାଟା କ'ଣ ହେଇଛି ମାନେ, କାଲି ସ୍ୱାତି ଯେଉଁ ମୋତେ ଏଇ ଯେଉଁ ଚେନ୍ଟା ଯେଉଁ କିଣିଦେଲା, ମୁଁ ସେଇଠି ହିଁ ପିନ୍ଧି ପକେଇଥିଲି ରାତିରେ। ଆଉ ମୁଁ ଆକ୍ଚୁଆଲି ଚେନ୍ ପାଇଁ ସେଦିନ ଯାଇନଥିଲି, ମାନେ କାଲି ଚେନ୍ ପାଇଁ ଯାଇନଥିଲି।
ଖାଲି ମୁଁ ତାର ଗୋଟେ ପଇସା ଗୋଟେ ଦେବାର ଥିଲା, ତାର କେତେ ଟଙ୍କା କ'ଣ ହେଲା, ମୁଁ ବାଧ୍ୟ ହେଇକି ଗଲି କାଲି ସେଇଟା ତାର ପଇସା ରିଟର୍ଣ୍ଣ କରିବା ପାଇଁ। ଟଙ୍କା 12,000 ନା ଏମିତି କେତେ ସମଥିଙ୍ଗ କେତେ ଥିଲା। ହେଲେ ସେ ପଇସା ଦେବାକୁ ଯାଇଥିଲି, ଏଇଟା ଧରିକି ଆସିଲି। ମାନେ ଏଇଟା ବି ମୁଁ ଏଇଟା ନିଜେ ପଇସାରେ ମୁଁ କିଣିନି। ସ୍ଵାତୀ ମୋତେ ଏଇ ଚେନ୍ଟା କିଣିଥିଲେ, ମାନେ ପୂର୍ବରୁ ଯେଉଁ ଚେନ୍ଟା କିଣିଥିଲେ ସ୍ଵାତୀ ହିଁ କିଣିଥିଲେ। ତାଙ୍କେ ହିଁ ଏଇଟା ସେଇଟା ସେମିତି ହେଇଗଲା ବୋଲିକି କହିଲାରୁ ସାଙ୍ଗେ ସାଙ୍ଗେ ମୋ ପାଇଁ କିଣିଦେଲେ ତାଙ୍କେ। ଆମ ସ୍ୱାତୀର ଭଳିଆ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳିବ, କାହିଁ ମାନେ ମୋର ସବୁ କେୟାର ଆମ ସ୍ୱାତୀ କରୁଛି। ହେଲା, ମୋତେ ବହୁତ ଖୁସି ଲାଗୁଛି। ମାନେ କିଣିଦେଲା ବୋଲିକି ନାହିଁ, ମାନେ ବହୁତ କ୍ଷେତ୍ରରେ ମୋର ସବୁ କଥା ସେ ବୁଝିବ, ମାନେ ସୁଖ ଦୁଃଖ ଅଟୁ ଜଟୁ ସବୁ XYZ। ଆଉ ଛାଡ଼ ତ ସାଙ୍ଗମାନେ, ଆଉ ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ ସ୍ୱାତୀକୁ ଚାକିରିକୁ ନ ଯିବା ପାଇଁ ମୁଁ ମନା କରିଥିଲି, ତାର ଚାକିରିକୁ ନ ଯିବା ପାଇଁ ମନା କରିଥିଲି। ଆଉ ସ୍ୱାତୀ ମଧ୍ୟ ଯିବ ନାହିଁ, କିନ୍ତୁ ତାର ମନରେ ବେଶୀ ଟିକେ ଦୁଃଖ ଅଛି। ହେଲା, ଆଉ ମୁଁ ସତ କଥା କହିଦେଉଛି, ସେ ବି ଏବେ ଶୋଇଛି। ମୋତେ କହିଲା, ହଇ ସକାଳ ବେଶୀ ନିଦ ଲାଗୁଛି, କ'ଣ କରିବି, ଆଉ ପିଲା ଯାକ ସ୍କୁଲ ଯିବେ। ଆଉ କହିଲାରୁ ମୁଁ କହିଲି, ହଉ ତମେ ଟିକେ ଶୋଇଥାଅ, କାହିଁ ବୋଲେ ଏଇଟା କିଣିଦେଇଛି ନା, ଟିକେ ମନେଇବାକୁ ପଡ଼ିବ। ହେଲେ ମୁଁ କହିଲି, ହଉ ତମେ ଟିକେ ଶୋଇପଡ଼, ମୁଁ ଭାତ ଫାତରେ ବସେଇଦେବି ଆଉ କ'ଣ ଭଜା ଭଜି କରିଦେବି, ତାପରେ ପିଲାକୁ ସ୍କୁଲ ଛାଡ଼ିଦେବା। ହଉ ବୋଲି କହିଲାରୁ ତାଙ୍କେ ଶୋଇଛନ୍ତି। ଆଉ ମୁଁ ପଳେଇ ଆସିଛି ଏବେ ରୋଷେଇ ଘରକୁ। ଆଉ ମୁଁ ଭାତ ବି ବସେଇ ସାରିଲି ଅଲରେଡ଼ି। ଏବେ ଭେଣ୍ଡି ଫେଣ୍ଡି କାଟାକାଟି କରିଦେବା, ଗୋଟେ ଭଜା ଗୋଟେ ବାଡ଼େଇ ଦେବା, କରିଦେବା। ବାଡ଼େଇ ଦେବା, ପାଟି ପାଟି କରି ଶୁଭୁଛି। ଆଉ ତାହେଲେ ଚାଲ ଏବେ ଯିବା, ଭଜା ଟିକେ କରିଦେବା, ତାପରେ ଆସିବା, ତାପରେ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଭାତ ବି ବସେଇ ସାରିଛି, ଭାତ ବି ହେଇଗଲାଣି ବୋଧେ। ଓ ଭାତ ହେଇଗଲାଣି। ଆଉ ଏପଟେ ମୁଁ ଭେଣ୍ଡି ଫେଣ୍ଡି ରଖିଦେଇଛି, ଏତିକି କାଟିଦେଲେ ପିଲାମାନଙ୍କ ପାଇଁ ହେଇଯିବ। ପାଟି ଶୁଭୁଛି। କ'ଣ ଏ ଅନେଇକି ବସିଛ? ହଁ,
କରୁଛ ଦେଖୁଛୁ।
ଭେଣ୍ଡି ଟିକେ କାଟି ଦେଉଛି ତ ହେଲା। ତ ସାଙ୍ଗମାନେ ଦେଖନ୍ତୁ, କଟାକଟି ବି ସରିଲା। ଆଉ ପିଲା ଦୁଇଟା ବି ଉଠି ପଡ଼ିଲେଣି। ଏ ବଡ଼ ସ୍ୱାତି ଉଠି ପଡ଼ିଲାଣି, ଆଡ଼େ ମିଷ୍ଟି ସିଆଡ଼େ ଅଛି ପଛ ଆଡ଼େ, ଆଉ ଡିପ୍ସି ପଟ ଉଠିକି ପୁରା ଆରାମସେ ବସିଛି। ମାମା, ଗୁଡ୍ ମର୍ଣ୍ଣିଂ।
Good morning. ଦିଦି ଆଜି ଲେଟ୍ରେ ଆସିଛି। ମୁଁ ତମର ସାନ ଝିଅ, ମୁଁ ବହୁତ ଜଲ୍ଦି ଉଠି ପଡ଼ିଲି। ମମି
ନା ନା, ମୋର 7ଟାରୁ ଉଠିଥିଲି ମା।
ସେଆଡ଼େ ଉଠିକି ଏଇଟା ଯାଇକି ଆଉ ଶୋଇ ପଡ଼ିଥିଲା। ତୁ କହୁନୁ, ମୁଁ ହେଲେ ଏଇଟା ଯାଇକି ଶୋଇ ପଡ଼ିଥିଲି ବୋଲି, ଇଏ ହେଲେ ଉଠିଥିଲା ପୁରା।
ହଁ, ହଉ ତମେ ଫ୍ରେଶ୍ ହୁଅ ମାମା, ମୁଁ ଇଏ କରିଦେଉଛି, ଖାଇ ଦେଇକି ପଳେଇବ ହେଲା।
ଯା ମିଷ୍ଟି, ଗାଧା ଯା।
କୁଆଡ଼େ?
ସ୍କୁଲ ଯିବ କୁଆଡ଼େ?
ନାଇଁ, ମୁଁ ବନ୍ଧରେ ଗାଧେଇବୁ।
କୁ ବନ୍ଦ?
ଯିବୁନି ଲୋ ବାୟାଣୀ।
ଯିବୁନି ଆଉ ଯିବୁନି।
କୁଆଡ଼େ କିଏ।
ତ ସାଙ୍ଗମାନେ, ଏବେ ଭଜାଟା ବସେଇଦେଲି। ତ ସାଙ୍ଗମାନେ, ଏବେ ମୁଁ ଭାତ ଆଉ ତରକାରୀ, ଆଉ ଆଜି ତାଙ୍କୁ ପଖାଳ ଦିଆହେବ, ସେଥିପାଇଁ ଆମେ ଆଜି ଡାଲି କରିନି, ମୁଁ ସେ ବସେଇ ଦେଇଛି। ସ୍ୱାତି ଓହ୍ଲେଇ ଦେବ ହେଲା। ମୁଁ ଟିକେ ମାର୍କେଟ ଟିକେ ଯାଇକି ଆସୁଛି। ପଖାଳ ଆକ୍ଚୁଆଲି ସବୁବେଳେ ଖାଇ ଯାଉଥିଲେ, ଆଜି ଗୋଟେ ଦିନ ଜଳଖିଆ ଦେବା, କାହିଁ ମାନେ କେବେ କେମିତି ଚେଞ୍ଜ କରିବାକୁ ପଡ଼ିବ, ନହେଲେ ବିଜାରିଆ କ୍ଲାଇମେଟକୁ ଦେଖିକି ଇଏ କରିବାକୁ ପଡ଼ିବ। ମେଘୁଆ କରୁଛି। ହଁ ନା।
କଣ ଭାଇ କି ଇୟରଫୋନ
ଛାଡ଼ିକି ପଳେଇଛନ୍ତି।
ହଁ।
ହଁ, ତୁମେ ଆସୁଛି। ହଁ।